ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ୍ ତରକାରୀ ନେଇକି ଆସିଛି। ଆପଣମାନେ ତ ସବୁ କୁନ୍ଦୁରି ଖାଉଥିବେ, କୁନ୍ଦୁରିକି ସବୁବେଳେ ଭଜା କରୁଥିବେ କିମ୍ବା ଭରୁଆ କରୁଥିବେ, ଯେଉଁଟାକି ଗୋଟା ମସଲା କରିକି କରୁଥିବେ। କିନ୍ତୁ ମୁଁ ଆଜି କୁନ୍ଦୁରିକି ଝୋଳ କରିଛି। ଏହି ଉପାୟରେ ଏହି ପ୍ରକାରର ଝୋଳ ବନାନ୍ତୁ କୁନ୍ଦୁରିକି ନେଇକି, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏତେ ଟେଷ୍ଟି ଲାଗିବ ଆପଣ ବି ବିଶ୍ୱାସ କରିପାରିବେନି। ଆଶା କରୁଛି ଆଜିର ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଆସିବ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯେତେବେଳେ ବି ଯେଉଁ ରେସିପି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜିର ଏ ରେସିପି ପ୍ରସ୍ତୁତି କରିନେବା, କୁନ୍ଦୁରି ଆଳୁ ଝୋଳ। ଦେଖନ୍ତୁ, ପ୍ରଥମେ ଆପଣ ଏଇଟା ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଆସିଥାଏ। ତ ମୁଁ ଏଇଟା ଯେଉଁ କୁକିଂ ଅଏଲ୍ ବନାଉଛି, ଯେଉଁଟା ରିଫାଇନ୍ ତେଲ, ତ ସେଇ ଅଏଲ୍ ତେଲ ରାନ୍ଧୁଛି। ଆପଣ ଏଇଟା ସୋରିଷ ତେଲ ରାନ୍ଧିବେ, ଆହୁରି ବହୁତ ଟେଷ୍ଟ ଆସିବ। ମୁଁ ସୋରିଷ ତେଲରେ ରାନ୍ଧୁନାହିଁ। ତ ଏ ତେଲକୁ ଭଲ ଭାବରେ ଗରମ କରିବା ଆଉ ଏଇଟା ଟିକେ ବହୁତ ତେଲ ଦରକାର। ତ ଆମକୁ କୁନ୍ଦୁରିକି ଭାଜିବାକୁ ହେବ। ଆଉ କୁନ୍ଦୁରିକି ଦେଖନ୍ତୁ କେଉଁଭଳି କାଟିଛି। ତ ଗୋଟେ କୁନ୍ଦୁରିକି 4 ଖଣ୍ଡ କରିବେ ଯଦି ସେ ବଡ଼ କୁନ୍ଦୁରି ହେଇଥିବ, ଆଉ ଯଦି ଛୋଟ କୁନ୍ଦୁରି ହେଇଥିବ ତାହେଲେ 2 ଖଣ୍ଡ କରିବେ। କିନ୍ତୁ କୁନ୍ଦୁରି ଯେମିତି ଆମେ ଭାଜନ୍ତି ସେମିତି ଜମା କାଟିବେନି, ପତଳା ପତଳା କରିକି। ଏଇଟା ମୋଟା ହିଁ ରହିଲେ ବହୁତ ଭଲ ଆସିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ କୁନ୍ଦୁରିକି ଧୋଇକି ପରିଷ୍କାର କରିକି ତାପରେ ଯାଇକି ମୁଁ କାଟି ନେଇଛି। ଆଉ ଏଇଟାକୁ ଆମେ ଭାଜି ନେବା। ଏଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ, ହଳଦୀ ଟିକେ କଲର୍ ଭଲ ଆସିବା ପାଇଁ ଦେବେ। ଆଉ ଏଇଟାକୁ ଆମେ ମିକ୍ସ କରିଦେଇକି ଢାଙ୍କି ଦେବା। ଏଇଟାକୁ ସ୍ଲୋ ମିଡ଼ିୟମରେ ଢାଙ୍କିବେ ଆଉ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଢାଙ୍କିଦେବେ, ଯେମିତି କୁନ୍ଦୁରିଟା ସିଝିବ ଆଉ ଭଲ ଫ୍ରାଏ ହେବ। ତ ଦେଖନ୍ତୁ, ଏବେ ମୁଁ ୟାକୁ ଢାଙ୍କି ନେଉଛି। ୟାକୁ ମଝିରେ ମଝିରେ ଘାଣ୍ଟିବାକୁ ହେବ, 1-2 ମିନିଟ୍ ଭିତରେ ୟାକୁ ଘାଣ୍ଟିବାକୁ ହେବ। ଦେଖନ୍ତୁ, ଏଇଟା ଜମା ବି ଲାଗିନି କି କିଛି ବି ଆର ପରିବର୍ତ୍ତନ ହେଇନି। ପୁଣି ମୁଁ ୟାକୁ ଢାଙ୍କି ନେଉଛି। ଦେଖନ୍ତୁ, ଏ କୁନ୍ଦୁରିଟା ହେଇ ଆସିଲାଣି, ୟାକୁ ଆଉ ଟିକେ ହେବାକୁ ଦେବା। ତ ଏବେ ମୁଁ କୁନ୍ଦୁରି ଭଲ ଭାବରେ ହେଇସାରିଲା ପରେ ମୁଁ କୁନ୍ଦୁରି କାଢ଼ି ନେଇଛି। ଆଉ ସେଇ କଢ଼େଇରେ ସେଇ ତେଲରେ ଏବେ ମୁଁ ଆଳୁ ପକାଇବି। ଆଳୁ ଆପଣଙ୍କ ଅନୁସାରେ ଦେଇପାରିବେ। ମୁଁ ଏଥିରେ 250 କୁନ୍ଦୁରି ଆଉ 3ଟି ଆଳୁ ନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଭଳିଆ କାଟିଛି, ଆପଣ ଦେଖିପାରୁଥିବେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତ ଏଇଟାକୁ ଆମେ ସେଇ ତେଲରେ ଫ୍ରାଏ କରିନେବା। ଏଥିରେ ଲୁଣ ହଳଦୀ ଦେଇଦେବା ଆଉ ଏଇଟାକୁ ଢାଙ୍କିଦେବା ସେଇଭଳି ସ୍ଲୋ ମିଡ଼ିୟମ୍ ଆଞ୍ଚରେ, ଯେମିତି ଆମର ଆଳୁ କୁନ୍ଦୁରି ସିଝିଲା ସେମିତି ଆଳୁ ବି ସିଝିବ। ଆଳୁଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଢାଙ୍କି ନେଇଛି ଆଉ ଆଳୁ ବି ଏବେ ସିଝି ଯାଇଛି। ମୁଁ ୟାକୁ କାଢ଼ି ନେଉଛି। ଆଉ ସେଇ କଢ଼େଇରେ ପୁଣି ତେଲ ଆଉ ଟିକିଏ ଦେଲି। ଯଦି ଆପଣଙ୍କର ବଳକା ତେଲ ବାହାରିଥାଏ, ତ ଯଦି ଆପଣଙ୍କୁ ଦରକାର ଦେବା ପାଇଁ ତ ଦେବେ, ନହେଲେ ନାହିଁ। କିନ୍ତୁ ଯେହେତୁ ଆମେ ଏଇଟା ପିଆଜ ପେଷ୍ଟ କରିଛନ୍ତି, ତ ସେଥିପାଇଁ ଟିକେ ଅଧିକା ତେଲ ଦରକାର। ତ ପେଷ୍ଟ ମସଲା ପାଇଁ ବହୁତ ଟିକେ ତେଲ ଦରକାର, ତ ତେଲ ଟିକେ ବହୁତ ଦେବେ। ଆଉ ଏଥିରେ ମୁଁ 1 ଚାମଚ ଜିରା ଦେଲି। ଜିରା ଫୁଟି ଆସିଲା ପରେ ଏଥିରେ ଆମେ ପିଆଜ ପେଷ୍ଟ ଦେଇଦେଲି। ମୁଁ 2ଟି ପିଆଜ ପେଷ୍ଟ ନେଇଛି, ଆପଣ 2ଟି ହିଁ ନେବେ, ଚାହିଁଲେ ଦେଢ଼ଟି ବି ନେବେ, କିନ୍ତୁ ଅଧିକା ନେବେନି ପିଆଜ ପେଷ୍ଟ। ଆଉ ଦେଖନ୍ତୁ, ଏଇଟାକୁ ଭଲ ଭାବରେ କଷିବାକୁ ହେବ। ପିଆଜକୁ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ହିଁ କଷିବେ, ଫୁଲ୍ ନୁହେଁ। ଏଇଟା ଭଲ ଭାବରେ କଷିଲା ପରେ ପିଆଜ, ତାପରେ ଯାଇକି ଆମକୁ ଅଲଗା ମସଲା ଦେବାକୁ ହେବ। ଏଥିରେ ଆମେ ଅଦା ରସୁଣ ୟୁଜ୍ କରିନାହାନ୍ତି। ଆଉ ଏ ଭଲ କଲର୍ ଆସିବା ପାଇଁ ମୁଁ ହଳଦୀ ଆଉ ଲଙ୍କା ପାଉଡ଼ର ଦେଉଛି। ଆମେ ଏକାଥରକେ ସବୁ ମସଲା ପକାଇଦେଲେ ଆଉ ଜମା ପକାଇବାନି। ତ ଗରମ ମସଲା, ଧନିଆ ପାଉଡ଼ର ଦେଇଦେଲି। ଆପଣଙ୍କ ପାଖରେ ହିଙ୍ଗ ଥିଲେ ହିଙ୍ଗ ଦେବେ, ମୋତେ ହିଙ୍ଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ହିଙ୍ଗ ଦେଉନାହିଁ। ଆଉ ଆପଣଙ୍କ ପାଖରେ କୌଣସି ମାନେ ସବଜି ମସଲା ଥାଏ ତ ଦେଇପାରିବେ। ତ ମସଲା ଭଲ ଭାବରେ କଷି ଆସିଲାଣି, ଭଲ ଭାବରେ କଷିବା ଦରକାର। ତଥାପି ମୁଁ ତେଲ କମ୍ ଦେଇଛି। ଆପଣଙ୍କୁ ଯଦି ତେଲ ବହୁତ ପସନ୍ଦ ତାହେଲେ ଦେଇପାରିବେ ଅଧିକା, କିନ୍ତୁ ମୋତେ ତେଲ କମ୍ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ହିଁ ତେଲ ଦେଇଥାଏ। ତ ଏବେ ମସଲା ଭଲ ଭାବରେ ପିଆଜ କଷିଗଲା ପରେ ମୁଁ ଏଥିରେ ଟମାଟୋ ଦେଲି। ମୁଁ 2ଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋ ନେଇଛି ଆଉ ତାକୁ ପେଷ୍ଟ କରିନେଇଛି। ଆଉ ତାକୁ ଦେଲା ପରେ ଏକୁ ଭଲ ଭାବରେ କଷିବାକୁ ହେବ ମସଲାକୁ। ମସଲା ହିଁ କଷିଲେ ହିଁ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଏବେ ଏଥିରେ ଆପଣ ଦେଇପାରିବେ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଟମାଟୋ ଭଲ ଭାବରେ କଷି ଆସିଲାଣି। ଏକୁ ଆହୁରି ଭଲ ଭାବରେ କଷିବେ। ଗ୍ୟାସର ଆଞ୍ଚ ମିଡ଼ିୟମ୍ କରିଦିଅନ୍ତୁ ଆଉ ଭଲ ଭାବରେ ୟାକୁ କଷନ୍ତୁ ଟମାଟୋକୁ। ପୁରା ମସଲାଟା ହିଁ ଭଲ ଭାବରେ କଷିବ। କଷିଲା ହିଁ ତାପରେ ତରକାରୀ ଆମର ଭଲ ପ୍ରସ୍ତୁତି ହେବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ।
ଆପଣମାନେ ନିହାତି ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କୁନ୍ଦୁରି ତ ଭାଜିଲେ ବି ଭଲ ଲାଗିଥାଏ, କିନ୍ତୁ ଥରେ ଝୋଳ ତ କରିକି ଦେଖନ୍ତୁ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ଆମେ ଏଥିରେ କୁନ୍ଦୁରି ଆଉ ଆଳୁ ଦେଇଦେବା। ଯଦି ଆପଣଙ୍କ ମସଲାରେ ବହୁତ ତେଲ ଥାଏ, ତ ମସଲା ତେଲ ଛାଡ଼ିଲେ ହିଁ ଆପଣ ଜାଣିପାରିବେ। ତ ଏବେ ଆମେ କୁନ୍ଦୁରି ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ ମସଲା ସହ ମିକ୍ସ କରିକି କଷିବାକୁ ହେବ 2-3 ମିନିଟ୍, ଆଉ ବାରମ୍ବାର ଚଟେଇବାକୁ ହେବ ଯେମିତି ନ ଲାଗିଯାଏ। ଏବେ ଏଥିରେ ମୁଁ ପାଣି ଦେଲି, ଯେତିକି ପାଣି ଦରକାର। ଏଥିରେ ମୁଁ ବହୁତ ପାଣି ଦେଇଛି, କାହିଁକିନା ପାଣିଟା ଏଇଟା ବହଳିଆ ହେଇଯିବ କିଛି ସମୟ ପରେ, ଏଇଟା ଫୁଟିବାକୁ ହେବ। ତ ମୁଁ ବହୁତ ପାଣି ଦେଇଛି। ଦେଖନ୍ତୁ, ଏବେ ମୁଁ ଲୁଣ ଦେଲି। ଯଦି ଆପଣ ମସଲା ବେଳେ ଲୁଣ ଦେଇଥାନ୍ତେ, ତାହେଲେ ପଛରେ ଦେବେନି। ତ ମୁଁ ପଛରେ ହିଁ ଲୁଣ ଦେଲି ପାଣି ପାଇଁ, ଝୋଳ ପାଇଁ। ତ ତାକୁ ଢାଙ୍କିଦେଲି ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତାକୁ ଭଲସେ ଫୁଟିବାକୁ ଦେବେ। ଏଇଟା ତରକାରୀ ପୁରା ପ୍ରସ୍ତୁତ ହେଇସାରିଲା ପରେ, କିଛି ସମୟ ଗଲା ପରେ, ରଖି ସାରିଲା ପରେ ତରକାରୀ କାଢ଼ିକି ପାତ୍ରକୁ, ବହୁତ ବଢ଼ିଆ କଲର୍ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ନିହାତି ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫୁଟିଯାଇଛି, ମୁଁ ବନ୍ଦ କରିନେଇଛି। ଆଉ ଏବେ ଏଇଟା ପାତ୍ରକୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତରକାରୀ ପ୍ରସ୍ତୁତ ହେଇଛି। ନିହାତି ଭାବେ କୁନ୍ଦୁରି ଆଳୁ ତରକାରୀ ଟ୍ରାଏ କରନ୍ତୁ, ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।